ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବାର ଶେଷ ସୁଯୋଗ। ଏହି ତାରିଖ ପୂର୍ବରୁ କରାଇ ନିଅନ୍ତୁ ଆପଣଙ୍କର ଆଧାର କାର୍ଡ ଅପଡେଟ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଧାର କାର୍ଡ ସାରା ଦେଶରେ ବ୍ୟବହୃତ ହୁଏ। ଏହାକୁ ସାଧାରଣ ଲୋକଙ୍କର ଆଧାର କୁହାଯାଏ। ଆଜିର ସମୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ଜମି ଓ ଘର କିଣିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ଏହା ଆବଶ୍ୟକ। ଏପରି ପରିସ୍ଥିତିରେ ଆପଣଙ୍କର ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। UIDAI ଦ୍ୱାରା ଡକ୍ୟୁମେଣ୍ଟ ଅପଡେଟ୍ କରିବାର ଏହି ସୁବିଧା ମାଗଣାରେ ପ୍ରଦାନ କରାଯାଉଛି। ତେବେ ଆପଣ କେତେ ଦିନ ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରିପାରିବେ ଆଧାର କାର୍ଡ, ଆସନ୍ତୁ ଜାଣିବା। ଆପଣଙ୍କୁ କହି ରଖୁଛୁ ଯେ Unique Identification Authority of India ଯଥା UIDAI 10 ବର୍ଷରୁ ଅଧିକ ସମୟ ପୂର୍ବରୁ ପ୍ରସ୍ତୁତ ଆଧାର କାର୍ଡକୁ ଅପଡେଟ୍ କରିବା ପାଇଁ ସୁବିଧା ଯୋଗାଇ ଦେଇଛି। ତଥାପି ଗତ ମାସ ଅର୍ଥାତ୍ ମାର୍ଚ୍ଚ ମାସରେ ଏହି ସେବାକୁ ମାଗଣାରେ ବ୍ୟବହାର କରିବାର ଶେଷ ତାରିଖ ମାର୍ଚ୍ଚ 14ରୁ 14 ଜୁନ୍ 2024କୁ ବୃଦ୍ଧି କରାଯାଇଥିଲା। ଯଦି ଆପଣ ଆଧାର କାର୍ଡରେ ଡକ୍ୟୁମେଣ୍ଟ ଅପଡେଟ୍ କରିବାକୁ ଚାହାନ୍ତି, ତଥାପି ଆପଣ କୌଣସି ଦେୟ ନ ଦେଇ ତାହା କରିପାରିବେ। ଆଧାର କାର୍ଡରେ ଡକ୍ୟୁମେଣ୍ଟ କିପରି ଅପଡେଟ୍ କରିବେ? ସେଥିପାଇଁ ଆପଣଙ୍କୁ myaadhaar.uidai.gov.in ୱେବସାଇଟକୁ ଭିଜିଟ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଏଠାରେ ପ୍ରଥମେ ଲଗ୍ଇନ୍ ଉପରେ କ୍ଲିକ୍ କରି ଆଧାର OTP ଜରିଆରେ ଏଠାରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ଡକ୍ୟୁମେଣ୍ଟ ଅପଡେଟ୍ର ଅପସନଟି ଶୋ କରିବ। ସେଇଥିରେ ଆପଣ କ୍ଲିକ୍ କରି ଡକ୍ୟୁମେଣ୍ଟ ଅପଲୋଡ୍ କରି ଆପଣଙ୍କର ଆଧାର କାର୍ଡରେ ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବେ। ଆଧାର କାର୍ଡରେ କିପରି ଡକ୍ୟୁମେଣ୍ଟ ଅପଡେଟ୍ କରାଯାଏ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ୍ ହେଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି, ନହେଲେ ଏଇ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କଟି ଦେଇଦେବି, ଆପଣ ସେଇଥିରେ କ୍ଲିକ୍ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ୍ କରିବେ ଆପଣ ଦେଖିପାରିବେ। Thank you for watching.